ୱାଇ ସିକ୍ୟୁରିଟି ଥାଇ ସୁଦ୍ଧା କିଭଳି ହେଲା ବାବା ସିଦ୍ଦିକୀଙ୍କୁ ହତ୍ୟା? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ପଚରାଉଚରା ବେଳେ ଅଭିଯୁକ୍ତମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ଥିବା ଜାଣିବାକୁ ପାଇଛି ପୋଲିସ। ଅଭିଯୁକ୍ତମାନେ ଗତ 25ରୁ 30 ଦିନ ଧରି ସେହି ଅଞ୍ଚଳରେ ରହୁଥିଲେ। ଏହି ତିନି ଅଭିଯୁକ୍ତ ଘଟଣା ପୂର୍ବରୁ ଅଟୋ ଦ୍ୱାରା ବାନ୍ଦ୍ରା ଇଷ୍ଟରେ ପହଞ୍ଚିଥିଲେ। ଗୁଳିମାଡ଼ ପୂର୍ବରୁ ତିନି ଜଣ ସେଠାରେ କିଛି ସମୟ ଅପେକ୍ଷା କରିଥିଲେ। ଚଳିତ ବର୍ଷ ବାବା ସିଦ୍ଦିକୀ କଂଗ୍ରେସରୁ ଇସ୍ତଫା ଦେଇ ଏନ୍ସିପିରେ ସାମିଲ ହୋଇଥିଲେ। 15 ଦିନ ପୂର୍ବରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ଏହାପରେ ତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ବ୍ୟବସ୍ଥା ମିଳିଥିଲା। ୱାଇ କାଟାଗୋରୀ ସିକ୍ୟୁରିଟି ସତ୍ତ୍ୱେ କିଭଳି ତାଙ୍କୁ ହତ୍ୟା କରାଗଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।